ତତଲା କଢେଇରେ ସିଝୁଛି କଣ୍ଟାମାଳ। ଚଳିତ ବର୍ଷ ବୌଦ୍ଧ ଜିଲ୍ଲା ସବୁଠୁ ଉତ୍ତପ୍ତ ସହର ପାଲଟିଛି। କଣ୍ଟାମାଳରେ ଭୀଷଣ ତାତି ଅନୁଭୂତ ହେଉଛି। ଦିନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବାହାରକୁ ବାହାରିବା କଷ୍ଟକର ହୋଇପଡୁଛି। ରାସ୍ତାରେ ଯାଉଥିବା ବାଟୋଇଙ୍କର ଭିଡ଼ ଜମୁଛି ଆଖୁରସ, ଥଣ୍ଡା ପାନୀୟ ଏବଂ ଦହିବରା ଷ୍ଟଲରେ। କଣ୍ଟାମାଳ ବନମୁଣ୍ଡା ବାଇପାସ୍ ଛକରୁ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଣ୍ଟାମାଳ ପ୍ରତିନିଧି ସୁଶାନ୍ତ ସାହୁ।
ତତଲା କଡ଼େଇରେ ଭାଜି ହେଉଛି କଣ୍ଟାମାଳ। ବୌଦ୍ଧ ଜିଲ୍ଲା କାଲିଠାରୁ ଓଡ଼ିଶାର ଗୋଟେ ଉତ୍ତପ୍ତ ସହର ଭାବେ ପରିଗଣିତ ହେଉଥିବା ବେଳେ କଣ୍ଟାମାଳରେ ଭୀଷଣ ଖରା ହେଉଛି। ଦିନ 10ଟାରୁ ବାହାରକୁ ବାହାରିବାର ସମ୍ଭବ ହୋଇପାରୁନି। ଲୋକେ ବହୁତ ଖରାରେ କଷ୍ଟରେ ଯାତାୟାତ କରୁଛନ୍ତି। ଆମେ ଅଛୁ ବୌଦ୍ଧ ଜିଲ୍ଲା କଣ୍ଟାମାଳ ମନମୁଣ୍ଡାର ବାଇପାସ୍ ରାସ୍ତାରେ। ସିଧାସଳଖ କଥା ହେବା, ଚଳିତ ବର୍ଷ କଣ୍ଟାମାଳ ଅଞ୍ଚଳରେ କିପରି ଖରା ରହୁଛି। ଆଜ୍ଞା, କହିବେ କଣ୍ଟାମାଳ ଅଞ୍ଚଳରେ କିପରି ଖରା ଅନୁଭୂତ ହେଉଛି?
କଣ୍ଟାମାଳ ଏରିଆରେ ପ୍ରବଳ ଖରା ହେଉଛି। ପ୍ରାୟ ଦିନ 9:30 10 ବଜେ ପଦାକେ ବାହାରି ନାଇଁ ହେବାର୍ ବୋଲେ 4ଟା ତକ୍। ଆଉ ବିଗତ 4-5 ବର୍ଷ ଭିତରେ ଏମିତି ଖରା ଆମେ ନାଇଁ ଅନୁଭବ କରି, ଏ ବର୍ଷ ଯେତେ ଖରା ହେଉଛି।
ଚଳିତ ବର୍ଷ ଭୀଷଣ ଖରା ହେଉଛି। ବିଗତ 4-5 ବର୍ଷରେ ଯେତେ ଖରା ହେଉଥିଲା, ଚଳିତ ବର୍ଷ ତାଠୁ ଅଧିକ ଖରା ହେଉଥିବା ଶୁଣିବାକୁ ମିଳୁଛି। ଆଉ ଜଣେ ବାଟୋଇ ଅଛନ୍ତି, ସିଧାସଳଖ କଥା ହେବା। ସେ ଆଜ୍ଞା, ଚଳିତ ବର୍ଷ କେଉଁଠି କେତେ ଖରା ହେଉଛି? ଆପଣ କେଉଁଠି ଆସିଛନ୍ତି, କେମିତି ଯିବେ, କେମିତି?
ମୁଁ ତ ସାର୍, ମୁଁ କୋରାପୁଟରୁ ଆସିଛି। ଦେଖିଲି କୋରାପୁଟ ଅପେକ୍ଷା ଏତେ ଗରମ କୁହନ୍ତୁ ନାହିଁ ସବୁ। ମୁଁ ବାଇକ୍ରେ ଆସିଲି, ଗୋଟେ ଗରମ ଚୁଲିରେ ବସିଲା ଭଳିଆ ଲାଗିଲା ମୋତେ ଆଜ୍ଞା ସବୁ ଆଜ୍ଞା।
ଯିବାର ଆସିବାର କେନ୍ତା ଅସୁବିଧା ହେଉଛି?
ବହୁତ ଅସୁବିଧା ଆଜ୍ଞା, ପୁରା ଗରମ ଝାଞ୍ଜି ହେଇପାରୁଛି, ବହୁତ ଗରମ ହେଉଛି ଆଜ୍ଞା ସବୁ ଆଜ୍ଞା।
ବାଟୋଇମାନେ କହୁଛନ୍ତି ଯେ ବହୁତ କଷ୍ଟରେ ଯିବା ଆସିବା କରିଛନ୍ତି। ନିଶ୍ଚିତ ପକ୍ଷେ ଖରା ଅଧିକ କଣ୍ଟାମାଳ ଅଞ୍ଚଳରେ ରହୁଛି। ଆମେ ଅଛୁ କଣ୍ଟାମାଳର ବାଇପାସ୍, ଯେଉଁଠି ଲୋକେ ଦହିବରା କି ଆଖୁ ରସ ପିଇବାର ମଜା ନେଉଛନ୍ତି ଖରାରେ। ତେବେ କଥା ଆମେ ସିଧାସଳଖ ପଚାରିବା ଯେ କେନ୍ତା ଏଥର ଚଳିତ ବର୍ଷ ଖରା କେନ୍ତା ରହୁଛି ଆର୍ ଲୋକେ କେନ୍ତା ଦହିବରା ଆଳୁଦମ ପ୍ରତି ମନ ନେଉଛନ୍ତି। ଆଜ୍ଞା, କହିବେ ଦହିବରା ଆଳୁଦମ ପ୍ରତି ଲୋକଙ୍କର କେନ୍ତା ମନ ରହୁଛି, ଖରା କେନ୍ତା ରହୁଛି?
ଚଳିତ ବର୍ଷ ଖରା ପ୍ରଚଣ୍ଡ, ଆଉ ମାନେ ଦିନ 10-11 ବାଜିଗଲେ ଖରା ହେଉଛେ। ସେଥିର୍ଲାଗି ଆମର ଏଇ ବାଇପାସ୍ ଛକନେ ତରଭୁଜ ଖାଉଛନ୍, ଦହିବରା ଖାଉଛନ୍ ଆଉ ଆଖୁ ରସ ପିଉଛନ୍। ତାପରେ ଗଛ ଛାଇ ଅଛେ, ଏଇନେ ଥକା ମାରୁଛନ୍। ତ କଥା ହେଲା, ଚଳିତ ବର୍ଷ ଏଇ ମାର୍ଚ୍ଚ ମାସ ପହେଲାରୁ ଏତେ ଖରା ହେଲାନ ଯେ ନାଇଁ ନଥିବା, ଲୋକେ ଏଇନେ ଥକା ମାରବାକେ ବାଧ୍ୟ ହଉଛନ୍।
ନିଶ୍ଚିତ ପକ୍ଷେ କଣ୍ଟାମାଳ ଅଞ୍ଚଳରେ ଟାଣ ଖରା ଲାଗି ରହିଛି। ଲୋକଙ୍କର ଯାତାୟାତରେ ବାଧାପ୍ରାପ୍ତ ହୋଇଛି। ଦିନ 10ଟାରୁ ବାହାରିବାର କଷ୍ଟକର ହୋଇପଡ଼ୁଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ସୁଶାନ୍ତ ସାହୁ, ନନ୍ଦିଘୋଷ ଟିଭି।